କାର୍ ଭଡ଼ା ନେଲା, ଚୋରି କଲା। ନମ୍ବର ପ୍ଲେଟ୍ରେ କଳା ଟେପ୍ ଲଗାଇ ପୋଲିସକୁ ଚକମା ଦେବାକୁ ବି ଚେଷ୍ଟା କଲା। ହେଲେ ଚୋରର ଚାଲ୍ ଧରିଦେଲା ସିସିଟିଭି। ରାଜଧାନୀରେ ସେଲ୍ଫ ଡ୍ରାଇଭ୍ କାର୍ ଭଡ଼ା ନେଇ ଗାଡ଼ି ଚୋରି କରିଥିବା ଅଭିଯୁକ୍ତକୁ କାବୁ କରିଛି ଚନ୍ଦକା ଥାନା ପୁଲିସ। ଚୋରି ପରେ ଗାଡ଼ିର ନମ୍ବର ପ୍ଲେଟ୍ରେ କଳା ଟେପ୍ ଲଗାଇ ପରିଚୟ ଲୁଚାଇଥିଲା ମନଦୀପ ଚୌଧୁରୀ। କିନ୍ତୁ ସିସିଟିଭି ଫୁଟେଜ୍ରେ ତାର ଚେହେରା କଏଦ ହୋଇଯାଇଥିଲା। ଫୁଟେଜ୍ରୁ ମିଳିଥିବା ଫଟୋକୁ ରେଣ୍ଟାଲ୍ ସର୍ଭିସର ତଥ୍ୟ ସହ ମିଳାଇ ଅଭିଯୁକ୍ତକୁ ଚିହ୍ନଟ କଲା ପୁଲିସ। ଅଗଷ୍ଟ ୨୦ରେ ଗାଡ଼ିକୁ ଠାବ କରିବା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅନୁଗୋଳ ଟୁରଙ୍ଗ ଅଞ୍ଚଳର ମନଦୀପକୁ ଗିରଫ କରାଯାଇଛି। ପୂର୍ବରୁ ମଧ୍ୟ ତା ନାଁରେ ଲିଙ୍ଗରାଜ, ଭରତପୁର ଓ ଖଣ୍ଡଗିରି ଥାନାରେ ୪ଟି ଅପରାଧିକ ମାମଲା ଥିବା ଜଣାପଡ଼ିଛି।
ପାର୍କିଂ କରି ଘର ଭିତରେ ଥିଲାବେଳେ ସକାଳେ ଦେଖିଲେ ଯେ ତାଙ୍କର ଗାଡ଼ିଟି ଚୋରି ହୋଇଯାଇଛି। ସିସିଟିଭି ସେମାନେ ଯାଞ୍ଚ କଲାବେଳେ ଦେଖିଲେ, ସେଇ ରାତିରେ ଚୋରି ହୋଇଥିବା ସୁଇଫ୍ଟ ଡିଜାୟାର କାର୍କୁ ଆଉ ଗୋଟେ ବ୍ଲୁ କଲର୍ର ସୁଇଫ୍ଟ ଡିଜାୟାର କାର୍ ଟାଣିକିରି ନେଉଥିଲା ଏବଂ ଖଣ୍ଡଗିରିରେ ଥିବା ସେ ଯେଉଁ ସେଲ୍ଫ ଡ୍ରାଇଭ୍ ପଏଣ୍ଟକୁ ଯେତେବେଳେ ପୁଲିସ ଇନଭେଷ୍ଟିଗେସନ୍ କରେଇଲେ, ସେ ଜାଗାରେ ସେଠି ଜାଣିଲେ ଯେ ମନଦୀପ ଚୌଧୁରୀ, ତା ଘର ହେଉଛି ଆକ୍ଚୁଆଲି ତୁରଙ୍ଗ ଅନୁଗୁଳର, ସେ ଗାଡ଼ିକୁ ସେଇଦିନ ସେ ଭଡ଼ାରେ ନେଇଥିଲେ। ବିଭିନ୍ନ ଜାଗାରେ ପୁଲିସ ରେଡ଼୍ କରିଲା ପରେ ଗୋଟେ ରିମୋଟ୍ ଏରିଆରେ ଅନୁଗୁଳର ପୁଲିସ ତାଙ୍କୁ ଧରିବାରେ ସକ୍ଷମ ହୋଇଥିଲା ଏବଂ ତାକୁ ଆରେଷ୍ଟ କଲା ପରେ ଏବଂ ଇଣ୍ଟରୋଗେସନ୍ କଲା ପରେ ଜଣାପଡ଼ିଲା ଯେ ତାର ଆଗରୁ ୪ଟା କେସ୍ରେ ସେ ସମ୍ପୃକ୍ତ ହୋଇ ଜେଲ୍ ଯାଇଥିଲା।